ଆଜି ଆପଣମାନଙ୍କ ପାଇଁ ଜବ୍ ରିଲେଟେଡ୍ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ରେଲୱେ ରିକ୍ରୁଟମେଣ୍ଟ। ଦଶମ ପାସ୍ କରି ସ୍ପୋର୍ଟସ୍ କୋଟା ଥିଲେ ରେଳବାଇରେ ଚାକିରି ସୁଯୋଗ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଦଶମରୁ ନେଇ ସ୍ନାତକ ପାସ୍ ପର୍ଯ୍ୟନ୍ତ ଯୁବକମାନଙ୍କ ପାଇଁ ନୂତନ କ୍ରୀଡ଼ା କୋଟାରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରେଳବାଇରେ କ୍ରୀଡ଼ା କୋଟା ପାଇବାକୁ ଚାହୁଁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଭାରତର ବିଭିନ୍ନ ସ୍ଥାନରୁ ପ୍ରାର୍ଥୀମାନେ ଏ ନେଇ ଆବେଦନ କରିପାରିବେ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ରେଳବାଇ ନିଯୁକ୍ତି ସେଲ୍ରେ ପୋର୍ଟାଲ rrcmas.in ମାଧ୍ୟମରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହୁଁଥିବେ, ସେମାନେ ଏହି ୱେବସାଇଟକୁ ଭିଜିଟ୍ କରି ନୋଟିଫିକେସନ୍ ଚେକ୍ କରିପାରିବେ। ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ ତାରିଖ କଥା ଯଦି କହିବା, ଅନଲାଇନ୍ ଆବେଦନ ଆରମ୍ଭ ହେଲା 28 ଅକ୍ଟୋବର 2023ରୁ। ଅନଲାଇନ୍ ଆବେଦନର ଶେଷ ତାରିଖ ହେଉଛି 27 ନଭେମ୍ବର 2023। ଏଥିରେ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ବା ଖାଲି ପଡ଼ିଥିବା ପଦବୀଗୁଡ଼ିକ ହେଲା, ଲେଭେଲ୍ 4-5 ପାଇଁ ପାଞ୍ଚଟି ପୋଷ୍ଟ, ଲେଭେଲ୍ 2-3 ପାଇଁ 16ଟି ପୋଷ୍ଟ, ଲେଭେଲ୍ 1 ପାଇଁ 46ଟି ପୋଷ୍ଟ। ଏସବୁ ମିଶାଇ ମୋଟ ପଦବୀ ରହିଛି 67ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ଏହି ଜବ୍ ପାଇଁ ଆବଶ୍ୟକ ହେଉଥିବା ଶିକ୍ଷାଗତ ଯୋଗ୍ୟତାଟି ହେଉଛି ଦଶମ ପାସ୍ କିମ୍ବା ସମକକ୍ଷ, ITI certificate କିମ୍ବା NCVT ଦ୍ୱାରା ପ୍ରାପ୍ତ NAC, ଦ୍ୱାଦଶ ପାସ୍, +2 ପର୍ଯ୍ୟାୟ ଏବଂ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। କ୍ୱାଲିଫିକେସନ୍ ବାବଦରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରନ୍ତୁ। ଦେନ୍ ବୟସ ସୀମା କଥା ଯଦି କହିବା, ସର୍ବନିମ୍ନ ବୟସ ରହିଛି 18 ବର୍ଷ, ସର୍ବାଧିକ ବୟସ 25 ବର୍ଷ। ବୟସ ଗଣନା 1 ଜାନୁଆରୀ 2024 ଅନୁସାରେ ହେବ। ପ୍ରାର୍ଥୀ ଜାନୁଆରୀ 1999ରୁ 1 ଜାନୁଆରୀ 2006 ମଧ୍ୟରେ ଜନ୍ମ ହୋଇଥିବେ। ଦେନ୍ ଚୟନ ପ୍ରକ୍ରିୟା ବା ସିଲେକ୍ସନ୍ ପ୍ରୋସିଡିଓରଟି ଏଥିରେ ରହିଛି। ଚୟନ ପ୍ରକ୍ରିୟାରେ ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ପରୀକ୍ଷାରେ ଭାଗ ନେବାକୁ ଆମନ୍ତ୍ରଣ କରାଯିବ। ଉଭୟ ଆବଶ୍ୟକୀୟ ଫିଟନେସ୍ ଏବଂ କୌଶଳକୁ ନେଇ ମୂଲ୍ୟାଙ୍କନ ହେବ। 40 ମାର୍କରୁ 25 କିମ୍ବା ଅଧିକ ପଏଣ୍ଟ ସ୍କୋର କରିଥିବା ପ୍ରାର୍ଥୀଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ଡକାଯିବ। ଆବେଦନ ଶୁଳ୍କ। ଏଥିରେ ଆବେଦନ କଲାବେଳେ ଆପଣଙ୍କର ଆବେଦନ ଶୁଳ୍କ ବା ଆପ୍ଲିକେସନ୍ ଫି କଥା ଯଦି କହିବା, SC, ST, ପୂର୍ବତନ ଚାକିରି, ଭିନ୍ନକ୍ଷମ, ମହିଳା, ସଂଖ୍ୟାଲଘୁ ଏବଂ ଆର୍ଥିକ ପଛୁଆ ବର୍ଗ 250 ଟଙ୍କା ଫି ଦେବେ। ସେହିପରି ଜେନେରାଲ, OBC, EWS ପାଇଁ 500 ଟଙ୍କା ଫି ରହିଛି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଦରମାଟି ଏଥିରେ ରହିଛି, ଲେଭେଲ୍ 1 ପାଇଁ 18,000 ଟଙ୍କା, ଲେଭେଲ୍ 2 ପାଇଁ 19,900 ଟଙ୍କା, ଲେଭେଲ୍ 3 ପାଇଁ 21,700 ଟଙ୍କା, ଲେଭେଲ୍ 4 ପାଇଁ 25,500 ଟଙ୍କା, ଲେଭେଲ୍ 5 ପାଇଁ 29,200 ଟଙ୍କା। ଦେନ୍ ଏବେ ଆସନ୍ତୁ ଦେଖିବା କି କେମିତି ଆପଣମାନେ ଅନଲାଇନ୍ରେ ଏହାର ନୋଟିଫିକେସନ୍ ଚେକ୍ କରି ଆବେଦନ କରିପାରିବେ। ସେଥିପାଇଁ ଆପଣ rrcmas.in ୱେବସାଇଟ୍କୁ ଆସନ୍ତୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଉପରେ ହିଁ ସେଇ ନୋଟିଫିକେସନ୍ ଏବଂ ଆପ୍ଲାଏ ଅନଲାଇନ୍ର ଲିଙ୍କଟି ଶୋ କରୁଥିବ। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଯଦି ଆପଣ ଆବେଦନ ପୂର୍ବରୁ ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ PDFଟି ଡାଉନଲୋଡ୍ ହେଇଯିବ। ସେଇ PDFରେ ଆପଣଙ୍କର ଏହି ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ନୋଟିଫିକେସନଟି ଚେକ୍ କରିସାରିଲା ପରେ ଆବେଦନ କରିବା ପାଇଁ ଆପଣଙ୍କ ଏଠାରେ ପ୍ରଥମେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଆପଣ ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରି ଏଠାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.